ଅସୁବିଧା କ'ଣ ସେ ମୁଁ ସେଇଟା ମୁଁ କହିପାରିବିନି ନା। ଅସୁବିଧା କ'ଣ ହେଉଛି, କାହିଁକି ଆକ୍ସନ୍ ନେଉନାହାନ୍ତି? ଗୋଟେ ଅପରାଧୀ ଅପରାଧ ପରେ ଅପରାଧ କରିଚାଲିଛି, ଗୋଟେ କେସ୍ ପରେ ଗୋଟେ କେସ୍ ବଢ଼ି ଚାଲିଛି, କାହିଁକି ବୁଝୁନାହାନ୍ତି ପୋଲିସ କିଛି?
ନାଣ୍ଡୁ ବାବୁଙ୍କ ପଛରେ କିଛି ରାଜନୈତିକ ବ୍ୟକ୍ତିଙ୍କର ହାତ ରହିଛି କି, ଯେଉଁ ଫଳରେ କି ସେ ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲେ ମଧ୍ୟ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାହସ କରୁନାହାନ୍ତି?
କେବଳ ଆଜ୍ଞା ଟଙ୍କା ଦିଆ ହେଇକି ସବୁଠି ମୁହଁ ବନ୍ଦ ହେଇଯାଉଛି ଟଙ୍କା।
ତାମାନେ ଆପଣ ଆଉ ନ୍ୟାୟ ପାଇପାରିବେନି?
ମୋର ତ ନ୍ୟାୟ ଉପରେ ବିଶ୍ୱାସ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ଗୋଟିଏ କଥା, ଯାତ୍ରା କଳାକାର କର୍ମଚାରୀ କଳାକାର ସଂଘ ଆପଣଙ୍କ ସହାୟତା ଲୋଡ଼ିଲେ କି? ସେମାନେ କ'ଣ ଆପଣଙ୍କୁ ଆଶ୍ୱାସନା ଦେଲେ?
ଆଜ୍ଞା, ପ୍ରଥମରୁ ମୁଁ କଳାକାର ସଂଘକୁ ମୁଁ କ୍ଷମା ମାଗୁଛି, କାହିଁକି ନା ମୁଁ ଅଭିମାନରେ କହିଥିଲି, ଯେହେତୁ ମୋତେ କିଛି କେଉଁ କଥାରେ ପଚରା ଯାଇନଥିଲା, ମୁଁ ଟିକେ ଅଭିମାନ କରିଥିଲି, ମୁଁ କଳାକାର ସଂଘରେ କିଛି ଜଣେଇବି ନାହିଁ। ତାପରେ ନାଇଁ, ମୁଁ ନିଜେ ଜାଣିପାରିଲି ନାଇଁ, ମୋର କଳାକାର ଭାଇମାନେ ମୋ ସାଙ୍ଗରେ ରହିବା ନିହାତି ଦରକାର। ବାଧ୍ୟ ହେଇକରି ମୁଁ ଆଜି ଫୋନ୍ କରିଥିଲି, ଲିଖିତ ଆକାରରେ ବି ଦେଇଛି। ଆମର ଯିଏ ବାପି ପଣ୍ଡା, ବାପି ନନା ଅଛନ୍ତି ମୁଖ୍ୟ, ଆମର ହୀରାଲାଲ ଭାଇନା, ଦୈତାରୀ ନନା, ସମସ୍ତେ ମୋତେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୋର ବିଶ୍ୱାସ ଅଛି ସେମାନେ ମୋ ସାଙ୍ଗରେ ନିଶ୍ଚିନ୍ତ ଠିଆ ହେବେ।
ତାମାନେ ଏବେ ଆଉ ଏକା ମାମୁନି ଷଡ଼ଙ୍ଗୀ ଲଢ଼ିବେ ନାହିଁ, ପୁରା ଯାତ୍ରା କଳାକାର କର୍ମଚାରୀ ସଂଘ ଆପଣଙ୍କ ସହିତ ଛିଡ଼ା ହେବ?
ନିହାତି ଠିଆ ହେବେ।
ଶୁଣୁଥିଲେ ମାମୁନି ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ଆଗାମୀ ଦିନରେ ଯେଉଁ ଲଢ଼େଇ ରହିଛି ମାମୁନି ଷଡ଼ଙ୍ଗୀଙ୍କର, ସେ ଏକା ଲଢ଼ିବେ ନାହିଁ, ସମ୍ପୂର୍ଣ୍ଣ ଯାତ୍ରା କଳାକାର କର୍ମଚାରୀ ସଂଘ ତାଙ୍କ ସହିତ ଛିଡ଼ା ହେବେ ଏବଂ ନ୍ୟାୟ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।